ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। 2020-2021 ଆର୍ଥିକ ବର୍ଷ ପାଇଁ ବିକାଶ ହାର 6ରୁ 6.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ପରେ ବିରୋଧୀଙ୍କ ହୋହଲ୍ଲା ଜୋର ହୋଇଥିଲା। ଆଉ ଏହାପରେ ବାଚସ୍ପତି ଆସନ୍ତାକାଲି ଦିନ 11ଟା ଲୋକସଭାକୁ, ଯାହାକି ଲୋକସଭାକୁ ମୁଲତବୀ କରିଛନ୍ତି 11ଟା ଯାଏ। ସଂସଦରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଆଗତ ହେବା ଆଗରୁ ସଂସଦ ଭବନ ପରିସରରେ ସଫଳତାର ସହ ଗୃହ କାମରେ ସହଯୋଗ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏହି ଅଧିବେଶନରେ ଆର୍ଥିକ ସ୍ଥିତି ଓ ନୀତିକୁ ନେଇ ଚର୍ଚ୍ଚା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ସରକାରଙ୍କ ଥାଳି ଅର୍ଥନୀତି, ଭାତ ଥାଳିର ଦର କମୁଛି ନା ବଢୁଛି? 2019-20 ଅର୍ଥନୈତିକ ସର୍ଭେ ରିପୋର୍ଟରେ ସାଧାରଣ ଲୋକଙ୍କ ଅର୍ଥନୀତିକୁ ସରଳ ଭାଷାରେ ଯୋଡ଼ିଛନ୍ତି ସରକାର। ଯେତେବେଳେ ପିଆଜ ଦର ମୁଣ୍ଡବିନ୍ଧା ବଢ଼ାଇଛି, ଅଭିବୃଦ୍ଧି ହାର କମି କମି ଯାଉଛି, ସେତେବେଳେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଥାଳି ଅର୍ଥନୀତି କଥା ଉଲ୍ଲେଖ କରିଛନ୍ତି। ସେ ବୁଝାଇବାକୁ ଉଦ୍ୟମ କରିଛନ୍ତି ଯେ ଖାଇବା ପାଇଁ ଲୋକଙ୍କ କ୍ରୟ କ୍ଷମତା ବୃଦ୍ଧି ପାଇଛି। ଗୋଟିଏ ଥାଳି ଖାଦ୍ୟ ଅର୍ଥାତ୍ ସୁଷମ ଖାଦ୍ୟ କିଣିବା କ୍ଷମତାରେ ବହୁ ଉନ୍ନତି ହୋଇଥିବା ଇକୋନୋମିକ୍ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। 2006-7ରୁ 2019-20 ମଧ୍ୟରେ ଅର୍ଥାତ୍ ଗତ 13 ବର୍ଷରେ ନିରାମିଷ ଥାଳି କ୍ରୟ କ୍ଷମତା 29% ବୃଦ୍ଧି ପାଇଛି। ଆମିଷ ଥାଳି କ୍ରୟ କ୍ଷମତା 18% ବଢ଼ିଛି। 2015-16ରୁ 2019 ପର୍ଯ୍ୟନ୍ତ ନିରାମିଷ ଖାଇବା ଥାଳି ଦର ହ୍ରାସ ପାଇଛି। ଅର୍ଥାତ୍ ଭାତ, ରୁଟି, ଡାଲି ଓ ପରିବା ତରକାରୀ ଦାମ କମିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି।
2014-15ରେ କୃଷି କ୍ଷେତ୍ର ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଯୋଗୁଁ ଖାଦ୍ୟଶସ୍ୟର ଦାମ କମିଥିବା ଦର୍ଶାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଇବା ଥାଳିର ଦାମ 2019ରୁ ବୃଦ୍ଧି ପାଉଥିବା କହିଛି ଏହି ଅର୍ଥନୈତିକ ସର୍ଭେ ରିପୋର୍ଟ।
ସେପଟେ ପୁଣି ଥରେ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି, ରପ୍ତାନୀ ବୃଦ୍ଧି, ସହଜ ବ୍ୟବସାୟ ପରିବେଶ ଓ ଉଦ୍ୟୋଗ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ। ସେହିପରି 2020-21 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 6ରୁ 6.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଦେଶର ଆର୍ଥିକ ଚିତ୍ର ଦେଖାଇବା ସହ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଦର୍ଶାଇଛନ୍ତି, ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଯୋଗୁଁ 2019ରେ ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିଛି। 2025 ସୁଦ୍ଧା 4 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ 2030 ସୁଦ୍ଧା 8 କୋଟି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। Bureau report, Kanak news.